ଆଜି ଅନବସରର ଶେଷ ଦିନ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗତକାଲି ଅନବସରର ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେଭଳି ଦତ୍ତ ମହାପାତ୍ର ଓ ଦ୍ୱୈତାପତି ସେବାୟତଙ୍କ ଦ୍ୱାରା ଖଡ଼ି ମହାପ୍ରସାଦ ଶ୍ରୀନହରକୁ ବିଜେ ହୋଇଥିଲା। ଆଜି ଅନବସରରେ ଅନ୍ତିମ ଦିନ ହୋଇଥିବା ବେଳେ ମହାପ୍ରଭୁଙ୍କ ବନକଲାଗି ନୀତି କରାଯିବ। ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସେପଟେ ମାତ୍ର ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥରେ କଳସ, ଓଲଟ ଶୁଆ ସ୍ଥାପନ ପରେ ରଥ ଚାରିପାଖରେ ହଂସ ପଟାବାଡ଼ିଆ ଶେଷ ହୋଇ ଦୁଆର ବେଢ଼ାମାନଙ୍କରେ କନା ପଡ଼ିବା କାର୍ଯ୍ୟ ଆରମ୍ଭ କରାଯାଇଛି। ସିଧାସଳଖ ଅଧିକ ସୂଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପୁରା ଚିତ୍ର କ'ଣ ରହୁଛି? ମାତ୍ର ଗୋଟିଏ ଦିନ ରହୁଛି ମଝିରେ, ତାପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥ ପଥ ପୁରା ପ୍ରସ୍ତୁତ ଆମେ କହିପାରିବା?
ନିହାତି ପକ୍ଷେ ଦୀପ୍ତି, କାରଣ ମାତ୍ର ଆଉ ଗୋଟିଏ ଦିନ ପରେ
ନିହାତି ପକ୍ଷେ ଦୀପ୍ତି, କାରଣ ମାତ୍ର ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିସହିତ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ସବୁ ପ୍ରକାରର ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ଆଜି ଅଣବସର ନୀତିର ଶେଷ ଦିନ, କାହିଁକିନା ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ ଏବଂ ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତିନି ରଥରେ ଯାହାକି ଜୋରସୋରରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟେ ପଟେ ଗତକାଲି ଓଲଟ ଶୁଆ କଳସ ଲାଗିବା ପରେ ଚାରୋଟି ଦୁଆର ବେଢ଼ା, ଯେଉଁ ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ରହିଛି, ସେ ଦୁଆର ବେଢ଼ାରେ କନା ପଡ଼ିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ନିଶ୍ଚିତ ପକ୍ଷେ ଆମେ କହିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ଏଇ ଯେଉଁ ଅପେକ୍ଷା ରହିଛି, ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଖାଲି ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ଏବଂ ସେଇ ପବିତ୍ର ମୁହୂର୍ତ୍ତ ଆସୁଛି, ଲକ୍ଷାଧିକ ଭକ୍ତଙ୍କ ମେଳରେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରିବେ। କିନ୍ତୁ ଯେଭଳି ଭାବେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା, ଯେଭଳି ଭାବେ ସମ୍ପୂର୍ଣ୍ଣ ଗୋଟେ ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିମଧ୍ୟରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ମଧ୍ୟ ରହିଛି। ଭକ୍ତମାନେ ସକାଳରୁ 8ଟାରୁ 9ଟା ଘଣ୍ଟାଟେ ପରିମାଣିକ ଦର୍ଶନ।
ବିଲକୁଲ ପିଣ୍ଟୁ, ଆପଣ ଯେଭଳି ସୂଚନା ଦେଉଛନ୍ତି, ଦିନକ ପରେ ଘୋଷଯାତ୍ରା ରହୁଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ସମ୍ପୂର୍ଣ୍ଣ ରଥଯାତ୍ରାରେ 170 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବଡ଼ ଦାଣ୍ଡକୁ ବିଭିନ୍ନ ସେକ୍ଟରରେ ବିଭକ୍ତ କରାଯାଇଛି। ଗୋଟେ ପଟେ ଦେଖିବା, ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ CCTV ବ୍ୟବସ୍ଥା ଏବଂ ପୋଲିସ ଫୋର୍ସ ମୁତୟନ ରହିବେ, ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିବେ। ଆଜି ଯଦି ଆମେ ଦେଖିବା, ପୁରୀ ପୋଲିସ ପଡ଼ିଆରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଯାହାକି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ତାଲିମ ଦିଆଯିବ। ଏନେଇ ଯେତେ ପାଖେଇ ଆସୁଛି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ସେତେ ଚଳଚଞ୍ଚଳ ହୋଇପଡ଼ୁଛି ଶ୍ରୀକ୍ଷେତ୍ର, ସେତେ ଜୋରସୋରରେ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ନିଶ୍ଚିତ ଭାବେ ଆମେ କହିବା ଯେ ଆଉ ମାତ୍ର ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବ। ଗୋଟେ ପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିଛି। ଯେତେବେଳେ ଆଜି ମହାପ୍ରଭୁଙ୍କ ଶେଷ ଅଣସର ନୀତି ଅର୍ଥାତ୍ ବନକ ଲାଗି ନୀତି ପରେ ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ ଏବଂ ସବୁଠୁ ବଡ଼ କଥା ରହିଲା, 3 ଘଣ୍ଟା ଧରି ନବଯୌବନ ଦର୍ଶନ ହେବ ଏବଂ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ଦିନ ତମାମ ଯେଭଳି ଆପଣ ଜାଣିଥିବେ ରଥଯାତ୍ରା ରହିଛି, ମହାପ୍ରଭୁଙ୍କ ସେନାପଟା ଲାଗି ହେବ, ବାଉଟ କଣ୍ଟକ ଲାଗି ହେବ, ଚାରମାଳ ବନ୍ଧାଯିବ, ଏଭଳି ବିଭିନ୍ନ ନୀତିକାନ୍ତି ରହିଛି, ଯାହା ପାଇଁ ଦର୍ଶନ କାଲି ଦିନ ତମାମ ବନ୍ଦ ରହିବ। କେବଳ ସକାଳୁ 2-3 ଘଣ୍ଟା ଦର୍ଶନ ଜାରି ରହିବା ପରେ ବିଭିନ୍ନ ସମୟରେ ଯେଉଁ ଭକ୍ତ ଆସିବେ ସେମାନେ ଦର୍ଶନରୁ ବଞ୍ଚିତ ହେବେ।
ବିଲକୁଲ, ଆଜି ବନକ ଲାଗି ନୀତି ରହୁଛି ପିଣ୍ଟୁ, ଯାହା ଆପଣ ସୂଚନା ଦେଉଥିଲେ, ବନକ ଲାଗି ନୀତିରେ ଶ୍ରୀମୁଖ ଶୃଙ୍ଗାର କରାଯିବ ମହାପ୍ରଭୁମାନଙ୍କର ଏବଂ ଆସନ୍ତାକାଲି ନବ ଯୌବନ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁ ଏବଂ ତା ପରଦିନ ରହୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ସିଧାସଳଖ ପୁରୀରୁ।